ଶୀତୁଆ ସକାଳ, ଆଉ ଏଇ ଶୀତୁଆ ସକାଳରେ ଆଜି ସାରା ରାଜ୍ୟ ଦୌଡ଼ିଛି। ଦୈନିକ ସକାଳର ସ୍ବନକ୍ଷତ୍ର ଦିବସ ଅବସରରେ ଆଜି ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଥିଲା। ଭୁବନେଶ୍ବର ସମେତ ରାଉରକେଲା, ବାଲେଶ୍ବର, ସମ୍ବଲପୁର ଏବଂ ଜୟପୁର ଆଜି ୫ଟି ସହରରେ ଅନୁଷ୍ଠିତ ହୋଇଥିଲା ଏହି ମିନି ମାରାଥନ। ସକାଳୁ ସକାଳୁ ଆଜି ଛାତ୍ରଛାତ୍ରୀଙ୍କ ସମେତ ବୟସ୍କ ସବୁ ବର୍ଗର ଲୋକେ ଏହି ମାରାଥନରେ ସାମିଲ ହୋଇଥିଲେ, ଦୌଡ଼ିଥିଲେ। ଫିଲ୍ମ କଳାକାର, ନେତା, ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଭୁବନେଶ୍ବର ଶିଶୁ ଭବନ ଛକରୁ ମାରାଥନକୁ ଉଦ୍ଘାଟନ କରିଥିଲେ ସକାଳର ପ୍ରକାଶକ ଅମିତ ମଲ୍ଲିକ, ସକାଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ, ନନ୍ଦିଘୋଷ ଟିଭିର ସିଇଓ, ମୁଖ୍ୟ ସମ୍ପାଦକଙ୍କ ସମେତ ଅନେକ ଫିଲ୍ମ ଷ୍ଟାର ଏଥିରେ ସାମିଲ ହୋଇଥିଲେ। ଦୌଡ଼ ଆରମ୍ଭ ହୋଇ ଏକାମ୍ର ହାଟରେ ସମାପ୍ତ ହୋଇଥିବା ବେଳେ ପୁରୁଷ ଓ ମହିଳାଙ୍କ ଭିତରେ ପୃଥକ ପୃଥକ ୬ ଜଣଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମାରାଥନ ପାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଫୁଲ୍ ଜୋଶ ଦେଖିବାକୁ ମିଳିଥିଲା। ଆଜି ସକାଳୁ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ସଙ୍ଗୀତର ତାଳେ ତାଳେ ଝୁମିବା ସହିତ ଶୀତୁଆ ସକାଳେ ଏ ମିନି ମାରାଥନର ମଜା ନେଇଥିଲେ ସମସ୍ତେ। ସକାଳୁ ସକାଳୁ ମିନି ମାରାଥନରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସବୁ ବୟସର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ରାଜନେତାଙ୍କ ଠାରୁ ଆରମ୍ଭ କରି ଫିଲ୍ମ ଷ୍ଟାର, ଅଭିନେତା ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏହାକୁ ସଫଳ କରିଛନ୍ତି। ଦୈନିକ ଖବରକାଗଜ ସକାଳର ଇଏ ହେଉଛି ପଞ୍ଚମ ସ୍ବନକ୍ଷତ୍ର ଅବସରରେ ଇଏ ଛୋଟିଆ ପ୍ରୟାସ, ଗୋଟିଏ ମିନି ମାରାଥନର ଆୟୋଜନ। ପ୍ରତ୍ୟେକ ବର୍ଷ ଏହି ମିନି ମାରାଥନର ଆୟୋଜନ କରାଯାଇଥାଏ। ନନ୍ଦିଘୋଷ ଟିଭି ଏବଂ ସକାଳ, ଦୈନିକ ସକାଳ ତରଫରୁ ମିନି ମାରାଥନର ଆୟୋଜନ କରାଯାଇଥାଏ ଏବଂ ଏହି ମାରାଥନରେ ଆଜି ସାମିଲ ହୋଇଥିଲେ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ ଏବଂ କୃତି ଯେଉଁ ପ୍ରତିଯୋଗୀ ରହିଥିଲେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଭୁବନେଶ୍ୱରର ଶିଶୁ ଭବନ ଛକରୁ ଏକାମ୍ର ହାଟ ପର୍ଯ୍ୟନ୍ତ ଯାଇଥିଲା ଏହି ମିନି ମାରାଥନ। ଏକାମ୍ର ହାଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନାଚ ଗୀତରେ ଝୁମିଥିଲେ ସମସ୍ତେ। ଏହାପରେ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିକ୍ରିୟା ରହିଛି, ଶୁଣିବା।
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ମୁଁ ଫାଷ୍ଟ ହେଉଛି, ଏ ବର୍ଷ ବି ମୁଁ ଫାଷ୍ଟ ହେଇଛି, ବହୁତ ଖୁସି ଲାଗୁଛି।
ସାରା ଓଡ଼ିଶାରେ ଆପଣ ଦେଖୁଥିବେ, ଆଜି ଗୋଟେ ଜାଗାରେ ହେଉନି। ଆପଣ ଦେଖୁଥିବେ ବାଲେଶ୍ୱର ହେଉଛି, ଆପଣ ଦେଖୁଛନ୍ତି ଜୟପୁର ହେଉଛି, ଆପଣ ଦେଖୁଛନ୍ତି ବ୍ରହ୍ମପୁର ହେଉଛି, ଭୁବନେଶ୍ୱର, ସାରା ଓଡ଼ିଶାରେ ଆଜି ଦୌଡ଼ୁଛି। ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛି, ଆଜି ଯେଉଁ ଲୋକମାନେ ଯେଉଁ ଉତ୍ସାହରେ ଆସିଛନ୍ତି, ତାଙ୍କମାନେ ଆପଣମାନେ ନିଜେ ଦେଖୁଛନ୍ତି କେତେ ସଂଖ୍ୟାର ଲୋକ ଆସିଥିବାରୁ, ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ପଞ୍ଚମ ସ୍ବନକ୍ଷତ୍ର ଅବସରରେ ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଆମେ ପଞ୍ଚମ ପାଇଁ କରୁଛୁ। ଏଥର ବହୁତ ପିଲା ଆସିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ସମସ୍ତେ ଆଜି ଦୌଡ଼ିଛନ୍ତି ମାରାଥନ, ମିନି ମାରାଥନ ଯେଉଁ ହେଇଛି, ଇଏ ସ୍ୱାସ୍ଥ୍ୟ ପାଇଁ ସଚେତନତା। ଏ ସ୍ୱାସ୍ଥ୍ୟ ସଚେତନତା ଦୌଡ଼ରେ ସମସ୍ତେ ସାମିଲ ହେଇଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ୫ଟି ସ୍ଥାନ ସାମିଲ ହେଇଛନ୍ତି, ଯେମିତିକି ମୁଁ କହୁଥିଲି ବାଲେଶ୍ୱର, ଜୟପୁର, ରାଉରକେଲା, ସମ୍ବଲପୁର ଏବଂ ଭୁବନେଶ୍ୱର। ଡିସେମ୍ବର 1 ତାରିଖ ଆପଣ ଜାଣିଛନ୍ତି ଏଡ୍ସ ନିରାକରଣ ଦିବସ। ଏଇ ଏଡ୍ସ ବିରୁଦ୍ଧରେ ଯେଉଁ ଅଭିଯାନ, ଯେଉଁ ସଚେତନତା, ଇଏ ଆବଶ୍ୟକ ରହିଛି।
ଦୈନିକ ସକାଳ ଓ ନନ୍ଦିଘୋଷର ମିଳିତ ଉଦ୍ୟମରେ ଏତେ ସୁନ୍ଦର ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆଜି ବିଶ୍ୱ ଏଡ୍ସ ଦିବସରେ। ଆଉ ଏଇଟା ଗୋଟେ ସଚେତନତାର କାର୍ଯ୍ୟକ୍ରମ। ତା ସହିତ ଅନେକ ଲୋକମାନେ, ଯୁବପିଢ଼ି ଏଇଠି ଏକାଠି ହେଇଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆହୁରି ଏଇ ଟିମ୍ ଆଗକୁ ବଢ଼ନ୍ତୁ, ଆହୁରି ଅନେକ ସମ୍ଭାବନା ତାଙ୍କ ପାଇଁ ଆସୁ, ଅନେକ ସକ୍ସେସଫୁଲ ମଧ୍ୟ ହୁଅନ୍ତୁ।
ଆପଣ ଯଦି କହିବେ, ନାଁ ହେଉଛି ସକାଳ। ସକାଳର ନିତ୍ୟକର୍ମ ସାରିଲା ପରେ ଗୋଟେ ଲୋକ ନିଶ୍ଚିତ ଭାବେ ନିଜର ଫିଜିକାଲ ଫିଟନେସ୍ କରିବା ଦରକାର ଏବଂ ଏ 5 ବର୍ଷ ଭିତରେ ସକାଳ ଏବଂ ନନ୍ଦିଘୋଷ ତାଙ୍କର ଜାହିର ସ୍ଥିତି କରି ପାରିଛନ୍ତି ଏବଂ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କୁ ପ୍ରଥମେ ଆପଣଙ୍କର ସ୍ବନକ୍ଷତ୍ର ପାଇଁ ଅନେକ ଅନେକ ଅଭିନନ୍ଦନ। 5 ବର୍ଷ ଧରିକି ଆପଣମାନେ ଏଇଭଳି ଗୋଟେ ସୁନ୍ଦର ଖବରକାଗଜ ଏବଂ ସୁନ୍ଦର ଟେଲିଭିଜନ ମାଧ୍ୟମରେ ସାରା ଓଡ଼ିଶାକୁ ସୁସ୍ଥ କରୁଛନ୍ତି। ଏବଂ ଆଜି ଯେଉଁ ସକାଳୁ ସକାଳୁ ଭୁବନେଶ୍ୱରର ଶୀତୁଆ ପାଗରେ ଆପଣଙ୍କର ହଜାର ହଜାର ପାର୍ଟିସିପେଣ୍ଟମାନଙ୍କୁ ଆଣି ରନ୍, ଯେଉଁ ଆପଣଙ୍କୁ ସୁସ୍ଥ ହେବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ହେଲ୍ଥ is wealth ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ।
ଆମେ ଏଠି ପ୍ରତିଦିନ ଆମର ଏଇଟା ଏକ୍ସରସାଇଜ ଚାଲୁଛି ସକାଳୁ ଏଭ୍ରିଡେ। ଏଇଟା ଭଲ ସମସ୍ତଙ୍କ ପାଇଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସମସ୍ତେ କରନ୍ତୁ ଆଜିକା ଡେଟ୍ରେ।
ବହୁତ ଭଲ ଲାଗୁଛି। ସକାଳ ସକାଳ ଯେଉଁ ଶୀତ ଆଉ ନାହିଁ, ଶୀତ ଛାଡ଼ି ଯେମିତି ଯୁବକମାନଙ୍କୁ ଛାଡ଼ି, ଆମମାନଙ୍କୁ ମଧ୍ୟ ଛାଡ଼ି। ଦେଖନ୍ତୁ ଆପଣମାନେ, ଆମେ କେମିତି ଗେଟଅପ୍ ନେଇଛୁ, କାରଣ ବହୁତ ସମୟ ଧରି ଆମେ ଉତ୍ସାହିତ ଥିଲୁ ଯେ ଏଠି ସାମିଲ ହେବୁ। କାରଣ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ, ତା ସାଙ୍ଗରେ ସକାଳର କାର୍ଯ୍ୟକ୍ରମ, ସକାଳର କାର୍ଯ୍ୟକ୍ରମ ବହୁତ କିଛି ମାନେ ସାମଞ୍ଜସ୍ୟ ରଖୁଛି ନନ୍ଦିଘୋଷ ପକ୍ଷରୁ। ଆଉ ନିଶ୍ଚିତ ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ।
ବଢ଼ିଆ। ଆମର ତ ଏମିତି ମଞ୍ଜରୀ ଦେବୀ ଆଉ କ୍ୟାପିଟାଲରୁ ଆସୁଛନ୍ତି, 3 ବର୍ଷ ହେଲାଣି ଆସୁଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଭଲ ବି ଏସବୁ ମାନେ ୱାର୍କଆଉଟ୍ କରିବା ସବୁଠୁ ଭଲ। ତାଙ୍କୁ ତ ସେ ସବୁ ନର୍ସିଂ କଲେଜରୁ ଆସନ୍ତି, ତ ସେ ଏସବୁ ବିଷୟରେ ଜାଣିଛନ୍ତି, physical activity is good for health.
ଲୋକମାନଙ୍କୁ ଇନ୍ସପିରେସନ୍ ମିଳିବ ଯେ ଆମେ ଦେହଟାକୁ ସୁସ୍ଥ ରଖିଲେ ସକାଳୁ ଦୌଡ଼ିବା ନିହାତି ଦରକାର, ଆଉ ଶରୀର ପାଇଁ ପ୍ରତିଦିନ ଗୋଟେ ଘଣ୍ଟା ସମୟ ଦେବା ଦରକାର, କାହିଁକିନା ଆମେ ସୁସ୍ଥ ରହିଲେ ଏ ଦୁନିଆ ସୁସ୍ଥ ଏବଂ ପରିବେଶ ସୁସ୍ଥ, ସମସ୍ତେ ସୁସ୍ଥ ରହିବା ଆମେ।
ବହୁତ ବଢିଆ ଇନିସିଏଟିଭ ନେଇଛନ୍ତି ସକାଳ ଆଉ ନନ୍ଦିଘୋଷ ଏଇ ମ୍ୟାରାଥନ କରିକି। ଫିଟନେସ୍ ଆମର ସମସ୍ତଙ୍କ ଭିତରେ ଆୱାରନେସ୍ ରହିବା କଥା ଫିଟନେସ୍ ଉପରେ ନେଇକି, ଆଉ ଏଟା ଫିଟନେସ୍ ସହିତ ଏଣ୍ଟରଟେନମେଣ୍ଟ ବି ହଉଛି and I'm so glad କି ଆମେ ମାନେ ଏଭଳିଆ ଗୋଟେ ଇନିସିଏଟିଭ ର ପାର୍ଟ ହେଉଛୁ।
ସକାଳର ନ୍ୟୁଜ୍ ପେପର ଆଜି ଫିଫ୍ଥ ଇୟର୍ ତାର କମ୍ପ୍ଲିଟ୍ କରିଛି। ସୋ ତାର ଫର୍ଷ୍ଟ ଇୟର୍ରୁ ମୁଁ ଗୋଟେ ପାର୍ଟ ହେଇ ଚାଲିଛି ଆଣ୍ଡ ସବୁ ବର୍ଷ ଡିସେମ୍ବର 1ରେ ଏମିତି ଗୋଟେ ସେମାନେ ମାରାଥନ୍ ଅର୍ଗାନାଇଜ୍ କରନ୍ତି ଆଣ୍ଡ ମୁଁ ସବୁବେଳେ ସୁଯୋଗ ମିଳେ ଯେ ଏତେ ବଢ଼ିଆ ଗୋଟେ ମାରାଥନ୍ର ପାର୍ଟ ହେବା ପାଇଁକା। ସୋ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ପୁରା ସକାଳର ନନ୍ଦିଘୋଷ ନେଟୱାର୍କର ସମସ୍ତଙ୍କୁ ଇନଫ୍ୟାକ୍ଟ ମାନେ ବହୁତ ସାରା ବେଷ୍ଟ ୱିଶେସ୍। ଆଣ୍ଡ ଆଜି ଅଫକୋର୍ସ 1 ଡିସେମ୍ବର, ସମସ୍ତେ ଜାଣିଛନ୍ତି ଆମେମାନେ ଗୋଟେ କଜ୍ ପାଇଁକା ଆମେମାନେ ଦୌଡ଼ୁ, ମାନେ ଏଇ ଯେଉଁ ରେସ୍ଟା, ଏଇ ଯେଉଁ ମାରାଥନଟା ହେଇଛି, ରନ୍ ଫର୍ ହେଲ୍ଥ। ଆଣ୍ଡ ଯଦି ମୁଁ ବେଷ୍ଟ ୱିଶେସ୍ ପାର୍ଟଟାକୁ ଛାଡ଼ିକିନା ଯଦି ଆର ପାର୍ଟକୁ ଆସିବି କି ଆଜି ହେଉଛି ୱାର୍ଲଡ ଏଡ୍ସ ଡେ। ସୋ ରୋଗୀକୁ ଘୃଣା କରନ୍ତୁନୁ, ରୋଗକୁ କରନ୍ତୁ। ବହୁତ ଜଣ ବହୁତ ପ୍ରକାର ଦେହ ଖରାପରେ, ମାନେ ମୁଁ ଏବେ ରିସେଣ୍ଟଲି କହୁଛି, ଏଇ ଲାଷ୍ଟ 2 ମନ୍ଥସ୍ ଭିତରେ ଏତେ ମାନେ ଲୋକଙ୍କର ଡେଥ୍ ଖବର ଶୁଣୁଛି, ଇଏ ସିଏ। ସୋ ଅଧିକା କିଛି ନ ଭାବିକିନା ଲାଇଫଟାକୁ ବହୁତ ସ୍ମୁଥଲି ଚଲାନ୍ତୁ। ଯେମିତି ମାରାଥନ୍ ହେଉଛି, ଯାହା ଯେଉଁଟା ନିଜକୁ ଖୁସି ଲାଗୁଛି ସେସବୁ କରନ୍ତୁ। ଆଣ୍ଡ ଆଉ ଥରେ ବାସ୍ ସକାଳର ସମସ୍ତଙ୍କୁ ମାନେ ଷ୍ଟାର୍ଟ କରିବି ଯଦି ମୋତେ ଏଇଠିକୁ ଡାକିଛନ୍ତି ଅମିତ ଭାଇ, so all my best wishes to the entire team.
Actually ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛି ମାରାଥନ୍। ଦୋ ମୁଁ ନ୍ୟୁଜ୍ ପେପରରେ ଆଉ ଟିଭିରେ ଆଗରୁ ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି ମାନେ କରିବି ଥ୍ରୁ। ଆଉ ଏଇଟା ଗୋଟେ ଭଲ ମାନେ ଅପରଚୁନିଟି, କାରଣ ବହୁତ ରେୟାର ଓଡ଼ିଶାରେ ହୁଏ ମାରାଥନ୍, ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ ତାକୁ ପ୍ରାୟୋରିଟି ଦିଆଯାଇଥାଏ। ଗୋଟେ ମାରାଥନ୍ ସହିତ ଗୋଟେ ଯେଉଁଟାକି ସ୍ପୋର୍ଟସରେ ବି ଏଇଟା ଜଣାଯାଏ, ତା ସହିତ ଗୋଟେ ହେଲ୍ଥ ଗୋଟେ ଆୱାରନେସ୍ ଗୋଟେ କ୍ରିଏଟ୍ କରାହେଉଛି, ଯେଉଁଟାକି ନିଶ୍ଚୟ ଗୋଟେ ପଜିଟିଭ୍ ସାଇନ୍। ଆଉ ଲୋକମାନେ ବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିଶନ୍ତୁ ଆଉ ଏଇଭଳି ନନ୍ଦିଘୋଷ କଣ୍ଟିନ୍ୟୁ ଅର୍ଗାନାଇଜ୍ କରନ୍ତୁ।
ମୋତେ ବହୁତ ଭଲ ଲାଗୁଛି ଏଇଠିକି ଆସିକି। ଆଉ ବହୁତ ଜଣ ପିଲାମାନେ ଆସିଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବହୁତ ୟଙ୍ଗ ପପୁଲେସନ୍ ଅଛି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଏ ମ୍ୟାରାଥନ୍ରେ। ସେଇଟା ବହୁତ ମୋଟିଭେଟିଂ ମୋ ପାଇଁ ବି। ଏଇଟା ଗୋଟେ ବହୁତ ଭଲ ୱେରେ ତାଙ୍କର ସେଲିବ୍ରେସନଟା ହେଉଛି ଗୋଟେ ମ୍ୟାରାଥନ୍ ଅର୍ଗାନାଇଜ୍ କରିକି, କାରଣ ଆଜିକାଲି ଲୋକମାନେ ଆୱେର୍ ବି ହେଉଛନ୍ତି ଆଉ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏମିତିଆ ସେଲିବ୍ରେସନ୍ ଟାଇମ୍ରେ ଗୋଟେ ମ୍ୟାରାଥନ୍ ଭଳିଆ ଗୋଟେ ଇଭେଣ୍ଟ ହେଲେ ସେଇଟା ସମସ୍ତଙ୍କ ପାଇଁ ବହୁତ ମୋଟିଭେଟିଂ ହେବ ଆଉ ସମସ୍ତେ ପାର୍ଟିସିପେଟ୍ କରିବେ ଆଉ ସେମାନେ କଣ୍ଟିନ୍ୟୁ ରଖିବେ ତାଙ୍କର ଲାଇଫ୍ରେ।
ରାଉରକେଲା ସହରରେ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ପାଇଁ ଏ ଦୌଡ଼ ଆଜି ସକାଳୁ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ରାଉରକେଲା ସହରର ଆମ୍ବାଗାନା ଛକରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ମିନି ମାରାଥନରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ, ରାଉରକେଲା ଆରଟିଓ ବିଭବ ସାମନ୍ତ ସିଂହାର ଅତିଥି ଭାବେ ଯୋଗ ଦେଇଥିଲେ। ମିନି ମାରାଥନରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା, ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା, ନିଜକୁ ଫିଟ୍ ରଖିବା ପାଇଁ ଏ ଯେଉଁ ଆୟୋଜନ ଏବଂ ସକାଳ ଦୈନିକ ସକାଳର ପଞ୍ଚମ ସ୍ବନକ୍ଷତ୍ର ଅବସରରେ ଏ ମିନି ମାରାଥନର ଆୟୋଜନ କରାଯାଇଛି। ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଛି, ଯେଉଁଥିରେ କି ଆଜି ସକାଳୁ ସମସ୍ତେ ସାମିଲ ହୋଇଥିଲେ। ପିଲାଠାରୁ ବୟସ୍କ, ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଏ ମିନି ମାରାଥନରେ ସାମିଲ ହୋଇଥିଲେ ଏବଂ ସମସ୍ତେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ସଚେତନତା ମଧ୍ୟ ବାଣ୍ଟିଛନ୍ତି ଯେ ଆଜି ଯେହେତୁ ବିଶ୍ୱ ଏଡ୍ସ ଦିବସ, ତାର ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ନିଜକୁ ସୁସ୍ଥ ରଖିବା ପାଇଁ ସକାଳୁ ଏ ଦୌଡ଼ିବା ବା ମିନି ମାରାଥନରେ ସାମିଲ ହେବା ପାଇଁ ସମସ୍ତେ ଆହ୍ୱାନ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଆଜି ଗୋଟେ ଶୁଭ ଦିନ କହିଲେ ଚଳେ ସକାଳ ପେପର ପାଇଁ। ତାର ପଞ୍ଚମ ତାର ଜନ୍ମ ଯେଉଁ କାର୍ଯ୍ୟକ୍ରମ ଅଛି ଆଜି ଦିନରେ ସକାଳ ପେପର ଯେଉଁ ଯାହାକି ଆମର ଚତୁର୍ଥ ସ୍ତମ୍ଭ ତାର ଆରମ୍ଭ ହୋଇଥିଲା। ଆଜି ସେହି ପରିପ୍ରେକ୍ଷୀରେ ଗଣଦୌଡ଼ ସହିତ ଆଜି ମଧ୍ୟ ବିଶ୍ୱ ଏଡ୍ସ ଦିବସ ଅଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ସକାଳ और ନନ୍ଦିଘୋଷ ପାଇଁ ଏ ଦୌଡ଼ का ଆୟୋଜନ କରାଯାଇଛି। ତାଙ୍କ ପଞ୍ଚମ ପ୍ରକାଶନ ବର୍ଷ ଅଛି। ଆଜି ତାଙ୍କ ସକାଳେ जो मैराथन दौड़ ହେଉଛି, निश्चय रूप से ରାଉରକେଲା को କିମ୍ବା ଅନ୍ୟାନ୍ୟ जो ସ୍ତରରେ कार्यक्रम ଚାଲିଛି, ତାଙ୍କ मैसेज ଅଛି कि हमें अपने आप को फिट रखिବା, अपने पर्यावरण को फिट रखिବା।
ସକାଳ ଏବଂ ନନ୍ଦିଘୋଷ ତରଫରୁ ଏବଂ ବିଶ୍ୱ ଏଡ୍ସ ଦିବସ, ସମସ୍ତେ ସୁସ୍ଥ ରହିବା ଏବଂ ଯେଉଁ ମେସେଜ ଅଛି ଆମେ ଏଡ୍ସ ଫ୍ରି ବିଶ୍ୱ ଗୋଟେ ଗଠନ କରିପାରିବା, ତା ପାଇଁ ସମସ୍ତଙ୍କୁ ସକାଳ ଏବଂ ନନ୍ଦିଘୋଷର ପ୍ରୟାସ ଅଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଫିଟ୍ ରୁହନ୍ତୁ ଏବଂ ବିଶ୍ୱ ଏଡ୍ସ ଦିବସକୁ ଭଲ ଭାବରେ ପାଳନ କରନ୍ତୁ।
74 75 ବର୍ଷ ସମସ୍ତେ ମିଶିକିରି ଦୌଡ଼ୁଛି। ପିଲାମାନେ ଦୌଡ଼ନ୍ତୁ, ହଁ, ଖେଳକୁଦା କରନ୍ତୁ, ଭଲ ପାଠ ପଢ଼ନ୍ତୁ, ବୁଲନ୍ତୁ, ଏଇସବୁ।